ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ଦେଖନ୍ତୁ, ଆମର କବି, ଆମର କଳା କେଡେ ମହାନ। ଦେଖନ୍ତୁ,
ଆଜ୍ଞା।
ଆମେ ମାନେ ପାଶ୍ଚାତ୍ୟ ସଭ୍ୟତାରେ ଏତେ ମର୍ଜି ଯାଇଛନ୍ତି, ନିଜର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଜି ସମାଜର ସ୍ୱାର୍ଥକୁ ଭୁଲି ଯାଉଛୁ।
ଭୁଲି ଯାଉ।
ତେଣୁ ଯାହା ଫଳରେ ଆମର ପରମ୍ପରା, ଆମର ସଂସ୍କୃତି ଧୀରେ ଧୀରେ ଲୋପ ପାଇଗଲା।
ପାଇଲାଣି, ପାଇଲାଣି।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦେଖନ୍ତୁ, ଏଠି ହେଲେ ଆପଣ ମାନଙ୍କର ଚନ୍ଦନ ପୋଖରୀ, ସେଠି ହେଲେ ବ୍ରହ୍ମା କୁଣ୍ଡ, ଏଠି ହେଲେ ନାଭି ଗୟା, ସେଠି ହେଲେ ଗୁପ୍ତ ଗଙ୍ଗା। ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ଏ ଉତ୍କଳରେ ଦୁଇଟା ପଞ୍ଜିକା ପ୍ରଚଳିତ ହଉଛି। ଗୋଟେ ହଉଛି ବିରଜାଙ୍କର ପଞ୍ଜିକା, ଆଉ ଗୋଟେ ହଉଛି ଜଗନ୍ନାଥଙ୍କର କୋହନୁର ପଞ୍ଜିକା, ନାଇଁ କି? କୋହିନୂର ପଞ୍ଜିକା। ଗୋଟେ ହେଲା ବିରଜାଙ୍କର ବିରଜା ପଞ୍ଜିକା, ଆଉ ଗୋଟେ ହେଲା କୋହିନୂର ପଞ୍ଜିକା।
ପଞ୍ଜିକା ଜଗନ୍ନାଥ।
ଆଜ୍ଞା, ବ୍ରାହ୍ମଣୀ ନଦୀ ପାଖରୁ ବାଲେଶ୍ୱର ଯାଏ ମା ବିରଜାଙ୍କର ପଞ୍ଜିକା ଚାଲିଛି। ବ୍ରାହ୍ମଣୀ ନଦୀ ପରଠାରୁ ପୁରୀ ଯାଏ ଆଜ୍ଞା କୋହିନୂର ପଞ୍ଜିକା ଚାଲିଛି।
କୋହିନୂର ପ୍ରେସ୍, କୋହିନୂର ପ୍ରେସ୍।
ନାଇଁ କି? ଯାହାକି ଦୁଇ ଜଣଙ୍କର କିଛି କିଛି ସାମଞ୍ଜସ୍ୟ ରହୁଛି।
ଅଛି।
ଆଜ୍ଞା, ଖାଲି ସେତିକି ନୁହଁ ବାବୁରେ, ନୀଳାଚଳ ଧାମରେ ସପ୍ତଚଣ୍ଡୀ ଅଛି।
ସପ୍ତଚଣ୍ଡୀ।
ସପ୍ତଚଣ୍ଡୀ।
ଅଛନ୍ତି।
ହଁ।
ଆଜ୍ଞା।
ବିରଜାଙ୍କ କ୍ଷେତ୍ରରେ ଆଜ୍ଞା, ହଉ, ସପ୍ତ ମାତୃକା ବା ମା ସାତ ଭଉଣୀ, ଜମ ମା ସାତ ଭଉଣୀ। ସେଠି ମା ଅଛନ୍ତି, ଏଠି ବି ମା ଅଛନ୍ତି। ଆଜ୍ଞା।
ଆଜ୍ଞା।
ଆଗ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ହେଲେ ଯିବା ଆସିବା କରିବାର ଗୋଟିଏ ମାର୍ଗ ଥିଲା ବୈତରଣୀ ନଦୀ।
ବୈତରଣୀ, ବୈତରଣୀ ନଦୀ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯାଜପୁର ଜିଲ୍ଲାକୁ ଯେତେ ଗୁଡ଼ିଏ ରାସ୍ତା ନିର୍ମାଣ ହେଇଛି, ପ୍ରତ୍ୟେକଙ୍କର ମୂଳ ଅକ୍ଷର ହଉଛି ବ।
ଯେତେ ରାସ୍ତା ତିଆରି ହେଇଛି ମୂଳ ଅକ୍ଷର ବ। କି ଆଚାର୍ଯ୍ୟ କଥା!
ଆଜ୍ଞା, ପ୍ରଥମରୁ ମା ବିରଜାଙ୍କୁ ଦର୍ଶନ କରିବା ଗୋଟିଏ ମାଧ୍ୟମ ଥିଲା ବୈତରଣୀ ନଦୀ, ଯାହା ମାଧ୍ୟମରେ ଲୋକମାନେ ଆସୁଥିଲେ, ମାଙ୍କୁ ଦର୍ଶନ କରି ଫେରି ଯାଉଥିଲେ ଭକ୍ତମାନେ।
ଆଜ୍ଞା।
ତାର ମୂଳ ଅକ୍ଷର ହଉଛି ବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ବିରଜା କ୍ଷେତ୍ରକୁ ବା ଯାଜପୁର ଜିଲ୍ଲାକୁ ଯେତେ ଗୁଡ଼ିଏ ରାସ୍ତା ନିର୍ମାଣ ହେଇଛି, ସବୁରେ ମୂଳ ଅକ୍ଷର ହଉଛି ବ।
ସବୁ ମୂଳ ଅକ୍ଷର ବ।
କେମିତି?
କେମିତି?
ତାର ପ୍ରମାଣ ଦିଅ।
ହଁ, କେମିତି?
ଆପଣମାନେ ଦେଖନ୍ତୁ,
କଣ?
ଆପଣ ଯଦି ଚଣ୍ଡିଖୋଲରୁ ବାଲେଶ୍ୱର ବସରେ ବସିବେ, ଆସିଲା ବାଲେଶ୍ୱର ବସ।
ଆଜ୍ଞା। ବାଲେଶ୍ୱର।
ଓହ୍ଲାଇବେ କୋଉଠି?
କୋଉଠି?
ବାଲିପଶି।
କୋଉ ଜାଗା ସେ?
ବାଲିପଶି।
ବାଲିପଶି ଦେଖିଛୁ?
ବର୍ତ୍ତମାନ ଯାହାକୁ ଆପଣମାନେ ଷଠିପୁର ବୋଲି ଜାଣିଛନ୍ତି, ଏବେ ବି ନିକଟରେ ଆଜ୍ଞା ଗୋଟେ ବାଲିପଶି ଗୋଟେ ଗାଁ ଅଛି, ନାଇଁ କି? ଆପଣମାନେ ସେପଟରୁ ଆସିଲେ ବରି ବରୁଆ ଛକ ଦେଇ ଆସିବେ।
ବରୁଆ ଛକ ଦେଇକିରି।
ଯାଜପୁର। କେନ୍ଦ୍ରାପଡାରୁ ଯିବା ବେଳେ ଯଦି ପଚାରେ ଯାଜପୁର ବାଟକୁ ନା, ସେ ବାରିମୂଳ ଆଶ୍ରମ ଦେଇ ପଳେଇବ, କାରଣ ବାରିମୂଳ ଆଶ୍ରମଟା ହଉଛି ଫେମସ ନା। ଏପଟ ହେଲା ବାଲିଚନ୍ଦ୍ରପୁର।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଜଗଦାତ୍ରୀ ମା ବିରଜା ଦେବୀଙ୍କର କ୍ଷେତ୍ର ଏବଂ ମା ବିରଜା ଦେବୀଙ୍କର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କିଭଳି ଆବିର୍ଭୂତ ବର୍ଣ୍ଣନା କରି ଖୁସି ହୋଇ ମହାଦେବପୁର ଗ୍ରାମର କୁଳମଣି ଦଳେଇ ମହୋଦୟ ଭାରତୀୟ 50 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ନା ମନେ ପଡୁନି। ଆଉ ଜଣେ ଛୁଆ ଭାଇ ନାଁ କହିବାକୁ ମନା କରିଛନ୍ତି, ଭାରତୀୟ 30 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି।
ଆରେ ସବୁ ନେଇଯା, 10 ଟଙ୍କା।
ହଁ। ଗାୟିକା ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ପଶ୍ଚିମ ଓଡ଼ିଶାର ଦେବଗଡ଼ର କୁମୁଦିନୀ ପଟେଲ ନାନୀ ଆସିନାହାନ୍ତି, ମୋର ବଡ଼ ଭଉଣୀ ମାତୃକଳ୍ପା ଭାରତୀୟ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ।
ହଉ ଆଜ୍ଞା, ବଡ ସୌଭାଗ୍ୟ।
ନାନୀ, ମୁଁ ଆପଣଙ୍କ ଲାଗି କହିଦେଲି, ପ୍ରଣାମ।
ହଉ ଆଜ୍ଞା, ବଡ ଭଉଣୀ, ଏଇଟା ଆଜ୍ଞା ପୁରସ୍କାର ନୁହେଁ, ଏଇଟା ହେଲା ତାଙ୍କର ଆଶୀର୍ବାଦ। ଯାହା ହଉ, ଦୂରରୁ ଥାଇ ଇଏ ଯୋଉ ଭିଡିଓ କଲ ମାଧ୍ୟମରେ ପାଲା ଦେଖି ପୁରସ୍କାର ଦେବାଟା ଛୋଟିଆ କଥା ନୁହଁ। ଆଉ କେବଳ କଳାକାର ଯିଏ, ସିଏ ହିଁ କାର୍ଯ୍ୟ କରିପାରିବ, ଅନ୍ୟ କେହି କରିପାରିବେନି। ଆଁ ହଉ ହଉ ଆଜ୍ଞା, ପ୍ରଭୁ ସତ୍ୟନାରାୟଣ ତାଙ୍କର ସର୍ବସ୍ମିକା ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ।
ଗାୟିକାଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ମୋ ନାତି ଭାରତୀୟ 200 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ସାଦରେ ଗ୍ରହଣ କରିବେ ଗାୟିକା ମହାଶୟ।
ନାତି?
ମୋ ନାତି।
କହନ୍ତିନି, ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି।
ହଁ।
ଆଁ ଇଆଡେ ମୋ ନାତି କହୁଛନ୍ତି ନା କହିବନି।
ଗାଇକି।
ହଉ, ତମର ସେ ନାତିଙ୍କର ପ୍ରଭୁ ସତ୍ୟନାରାୟଣ ସର୍ବସ୍ମିକା ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ହଉ ହଉ।
ଗୀତ।
ତାହେଲେ ଆଜ୍ଞା, ମୁଁ କହିଛି ଯେତେ ଗୁଡ଼ିଏ ରାସ୍ତା ନିର୍ମାଣ ହେଇଛି, ପ୍ରତ୍ୟେକ ରାସ୍ତାର ମୂଳ ଅକ୍ଷର ହଉଛି ବ। ଏପଟରୁ ଗଲା ବରୁଆ ଛକ ବରି, ସେପଟୁ କେନ୍ଦ୍ରାପଡାରୁ ଆସିଲେ ବାରିମୂଳ ଆଶ୍ରମ, ଏପଟୁ ଭଦ୍ରକରୁ ଆସିଲେ ଗୋଟେ ପଡିବ ବାରିକପୁର ଛକ, ସେଇ ବ। ତା ଭିତରକୁ ଗଲେ ଆପଣଙ୍କ ଯାଜପୁର ପଡିବ। ଆଁ କକିଆ, ସେପଟକୁ ଯିବା।
ସେପଟକୁ।
ଆପଣ ମାନଙ୍କର ଚଢେଇ ଧରା ଲାଇନ ଆଜ୍ଞା ପଡିବ ବ୍ରାହ୍ମଣୀ ବ୍ରିଜ।
ହଁ।
ତାପରେ ସେଠି ଗୋଟେ ଅଛି ବାଘ ବାହାଳି, ସେଠି ଗୋଟେ ଅଛି ବଙ୍ଗଳା ଛକ।
ବାଘବାହାଳି ଛକ ଆଜ୍ଞା।
ବଙ୍ଗଳା ଛକ।
ବଙ୍ଗଳା ଛକ।
ସବୁ ହଉଛି ବ। କକିଆ, ଏଠି ଆପଣ ମାନଙ୍କର ବୈତରଣୀ ନଦୀ କୂଳରେ ମାଙ୍କର ଇଏ ବିରାଜମାନ ସ୍ଥଳୀ ନାଇଁ କି? ସେଠି ହଉଛି ବଙ୍ଗୋପସାଗର। ଏଠି ବ, ସେଠି ବ, ଏଠି ବଙ୍ଗୋପସାଗର, ସେଠି ହେଲା ବୈତରଣୀ ନଦୀ।
ବୈତରଣୀ ନଦୀ।
ଆପଣ ମାନଙ୍କର ଯେ ନୀଳାଚଳ ଧାମ ପୁରୀରେ ଗୋଟେ ଅଛି ସ୍ୱର୍ଗ ଦ୍ୱାର, ଯୋଉଠି ଆପଣ ମାନଙ୍କର ଶବଦାହ କଲେ ଆତ୍ମା ମୁକ୍ତି ପାଏ। ଏ କଥା ଆପଣ ମାନେ ସମସ୍ତେ, ସେଟା ତା ନାଁ ହେଲା ସ୍ୱର୍ଗ ଦ୍ୱାର।
ଜଗନ୍ନାଥଙ୍କ ଧାମ।
ଏଠି ବିରଜାଙ୍କ କ୍ଷେତ୍ରରେ ଗୋଟେ ଶ୍ମଶାନ ଅଛି, ସେଠି ହେଲା ସ୍ୱର୍ଗଦ୍ୱାର। ଏଠି କଣ?
ଏଠି କଣ?
ଏଠି ହେଲା ଆଜ୍ଞା ଦେବୀ ଦ୍ୱାର।
ଦେବୀ ଦ୍ୱାର। ସେଠି ସ୍ୱର୍ଗଦ୍ୱାର, ଏଠି ଦେବୀ ଦ୍ୱାର।
ସେ ହଉଛି ବଙ୍ଗୋପସାଗର କୂଳରେ ଅବସ୍ଥିତ, ଇଏ ହଉଛି ବୈତରଣୀ ନଦୀ କୂଳରେ ଅବସ୍ଥିତ। ବରଷକ ଥରେ ରଥଯାତ୍ରା କରନ୍ତି ଜଗତନାଥ ଜଗନ୍ନାଥ, ନାଇଁ କି ବାବୁରେ? ଜଗନ୍ନାଥଙ୍କ ରଥର ନାଁ କଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ମନ ରଖିଛି ଆଉ।
ତାହେଲେ ବିରଜାଙ୍କର ବି ରଥଯାତ୍ରା ମୂଷା ହୁଏ, ହୁଏନି? ବିରଜାଙ୍କ ରଥର ନାଁ କଣ?
ବିରଜାଙ୍କ ରଥ ନାଁ କଣ? ଦେବଦଳନ। କହିଦଉନୁ ଖୁଣ୍ଡାଟା।
କହିଲା ସିଂହଧ୍ୱଜ ରଥେ ଦେବୀ ଭ୍ରମଣ, ସିଂହଧ୍ୱଜ ରଥେ ଦେବୀ ରାଜା, ସିଂହଧ୍ୱଜ ରଥେ ଦେବୀ ଭ୍ରମଣ,
ସିଂହଧ୍ୱଜ ରଥେ ଦେବୀ ଭ୍ରମଣ,
ତୁମ୍ଭେ ନନ୍ଦିଘୋଷେ ଦିଅ ଦର୍ଶନ, ଇଏ ବରଷକେ ବିରଜା ରଥଯାତ୍ରା, ଇଏ ବରଷକେ ବିରଜା ରଥଯାତ୍ରା। ଆଜ୍ଞା, ଆପଣ ମାନଙ୍କର ନନ୍ଦିଘୋଷ ରଥରେ ଗଲେ କି ଜଗନ୍ନାଥ, ମାଙ୍କ ରଥ ନା ହେଲା ସିଂହଧ୍ୱଜ।
ହଁ। ସିଂହଧ୍ୱଜ। ମନ ରଖିବୁ ରେ ବାପା, ପରୀକ୍ଷାରେ ପଡିବ। ସିଂହଧ୍ୱଜ।
ଆଜ୍ଞା, ଆପଣ ମାନଙ୍କ ଜଗନ୍ନାଥ 9 ଦିନ ଯାତ୍ରା କରନ୍ତି।
ହଁ ଆଜ୍ଞା।
ମା ବି ସେ 9 ଦିନ ଯାତ୍ରା କରନ୍ତି। 9 ଦିନ।
9 ଦିନ ତାଙ୍କର।
ତାଙ୍କର ହେଲା 9 ଦିନ କଲ ନବରାତ୍ର।
ନବରାତ୍ର।
ହଁ।
ମାଙ୍କର ନବରାତ୍ର।
ମାଙ୍କର ବି ନବରାତ୍ର।
ନବଦିନ।
ହଁ ଆଜ୍ଞା, ଜଗନ୍ନାଥଙ୍କୁ ରଥ ପ୍ରଦର୍ଶନ କଲେ କଣ ମିଳେ ନା ମୋକ୍ଷ ମିଳେ। କେମିତି? କହିଲେ ଦଳଶ୍ଚ ଦଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥାତୁର ମନ ଦୃଷ୍ଟ୍ୱା ପୂର୍ଣ୍ଣ ଜନମନ ବିଦ୍ୟତେ। କହିଲେ ରଥ ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ମିଳେ ମଉସା, ପୁନର୍ଜନ୍ମ ମିଳେନି।
ଆଜ୍ଞା।
ତାହେଲେ।
ବିରଜାଙ୍କୁ ରଥରେ ଦର୍ଶନ କଲେ କଣ ମିଳେ?
କଣ?
ଆପଣ ମାନଙ୍କର କପିଳ ସଂହିତା ପ୍ରମାଣ ଦେଲା। କଣ କହିଲେ? କହିଲେ ଯିଏ ବିରଜାଙ୍କୁ ଦର୍ଶନ କରେ ଆଜ୍ଞା ରଥ ଉପରେ, ତାର ପାଞ୍ଚ ମହାପାତକ ନାଶନ ହୁଏ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟି ଗୋଟି ପ୍ରମାଣ ଦେଇ ଆସିଲି। ଯିଏ ହଉଛନ୍ତି ବିରଜା ର, ଯିଏ ହଉଛନ୍ତି ବିରଜା ସେ ହଉଛନ୍ତି ଜଗନ୍ନାଥ। ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ମାନଙ୍କର ଜଗନ୍ନାଥ ମା ବିରଜାଙ୍କ କ୍ଷେତ୍ରକୁ ଆସନ୍ତି।
କି ଜଗନ୍ନାଥ ଆସନ୍ତି ମା ବିରଜାଙ୍କ
ରାତି ଯାପନ କରି ସାରିବା ପରେ ପ୍ରଭାତକାଳୀନ ସମୟରେ ବା ପ୍ରାତଃ ସମୟରେ ଯେତେବେଳେ ଜଗନ୍ନାଥ ନୀଳାଚଳ ଧାମ ପୁରୀ କି ଫେରନ୍ତି, ସେତେବେଳେ ମା ବାଟି ଦେବା ପାଇଁ ଅଧ ବାଟକୁ ଯାଆନ୍ତି।
ତମେ ଦେଖିଥିଲ ଆଉ, ତମେ ଦେଖିଥିଲ ଆଉ।
ଆଚ୍ଛା, ମୁଁ ଦେଖିଛି କି ନାଇଁ କାହିଁ କହିଲୁ? ମୁଁ ଦେଖିବା କଣ ଦରକାର?
ମାଇଏ କୋଉଠିଆ?
ହେଲେ ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ? ଆରେ ମୁଁ ନ ଦେଖିଲେ କଣ ହେଲା? ମୋ ଗୁରୁ ପରା କହିଛନ୍ତି। କଣ କହିଲେ ମାଲୋ?
ପ୍ରମାଣ ଦିଅ।
ପ୍ରମାଣ ବାଟେଇ ଦବା ପାଇଁ ଆପଣ ମାନଙ୍କର ମା ବିରଜା ଆସନ୍ତି। କୋଉ ଯାଏ?
କେତେ ବାଟ ଯାଏ ଯେ ଆସନ୍ତି?
କଲା ହାମଜାପୁର ଗୋଟେ ଅଛି ମଉସା, ହାମଜାପୁର ଶଙ୍ଖ ଯାଏ ଆସନ୍ତି। ଆପଣଙ୍କର
ଆଗକା ମଉସା ସେ ଜାଣିଦେବେ।
ସେଇ ଶଙ୍ଖ ପୋଲ ଅତିକ୍ରମ କରିବା ଯାଏ ମା ସେପଟରେ ଠିଆ ହୁଅନ୍ତି। ଭଗବାନ ଅତିକ୍ରମ କରିବା ସମୟରେ ସେଇଠି ପଚାରନ୍ତି, ଗଲ? ଅପର ପକ୍ଷରୁ ଭଗବାନ ଉତ୍ତର ଦିଅନ୍ତି ବା ଜଗନ୍ନାଥ ଉତ୍ତର ଦିଅନ୍ତି, ହଁ ଗଲି।
ହଁ ଗଲି।
ଇଏ ପଚାରନ୍ତି ଗଲ? ସେ କହିଲା ଗଲି। ଇଏ ଗଲ ଗଲିରୁ ବର୍ତ୍ତମାନ ଯୋଉ ପୋଲ ସେଠି ତା ନାଁ ହଉଛି ଗଲ ଗଲି ପୋଲ।
ଏଇ ପଚାରିଲୁ ଭଗବାନଙ୍କୁ, ଗଲଗଲି ପୋଲ ଅଛି ନାଇଁ ପଚାର, ଠିକ ସତ କି ମିଛ ଜାଣିବା, ନହେଲେ ଏଇଠୁ ଉଠି ପଳେଇବା।
ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ସେଦିନ ଆଜ୍ଞା ମୋ ଆଡମ୍ବରେ ଆଜ୍ଞା ଯଜ୍ଞ କାର୍ଯ୍ୟ ହୁଏନି ସେ ସ୍ଥାନରେ?
ଗଲଗଲିରେ।
ଏ ସେଇ ନିକଟରେ।
ସେଇ ନିକଟରେ।
ସେ ଗଲଗଲି ନିକଟରେ।
ହଁ, ବିରଜା ଆରମ୍ଭରୁ ପ୍ରମାଣ ଦେଇ ଦେଇ ଆସିଛି।
ଗାୟିକାଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହେଇ ଗାଈଙ୍କର ଭଜନରେ ମୁଗ୍ଧ ହେଇ 20 ଟଙ୍କା ଦେଇଛନ୍ତି, 80 ଟଙ୍କା ଦେଇଛନ୍ତି।
20 ଟଙ୍କା।
ଆଜ୍ଞା, ତାହେଲେ ଆଜ୍ଞା ଆରମ୍ଭରୁ ପ୍ରମାଣ ଦେଇ ଦେଇ ଆସିଲି, ଯିଏ ଜଗନ୍ନାଥ ସେ ହିଁ ବିରଜା। ଏଇଠି ଆଉ ଗୋଟେ ପଦ ଆଣୁଛି। କହିଲେ ନାରୀ ଅନ୍ତରରେ ନାରୀ ଏ ପୁରୁଷେ ପୁରୁଷ, ନାରୀ ଅନ୍ତରରେ ନାରୀ ଏ ପୁରୁଷେ ପୁରୁଷ ପରି, ଭିନ୍ନା ଭିନ୍ନ ରୂପ ନାହିଁ ସେ ବିଦିତ ସେହି, ଭିନ୍ନ ଭିନ୍ନ ରୂପ ନାହିଁ ବିଦିତ ସେହି। କିଏ କହେ ତାକୁ ମାଇ, କେ କହେ ଅନ୍ଦିରା ସେହି, କିଏ କହେ ତାଙ୍କ ମାୟା ତାଙ୍କୁ ଜଣା ଆମ ନ ଜାଣ, ଯେଉଁ ଅଟେ ବ୍ରହ୍ମଟି ପୂର୍ଣ୍ଣ, ଯେଉଁ ଅଟେ ବ୍ରହ୍ମଟି ପୂର୍ଣ୍ଣ, ରାଜା ଦୁଇ ମିଳନରେ ବ୍ରହ୍ମ। ଏଠି କବି ପ୍ରମାଣ ଦେଲା, ଭଗବାନ ନାରୀ ଶରୀରରେ ନାରୀ ରୂପରେ ଅଛନ୍ତି, ପୁରୁଷ ଶରୀରରେ ପୁରୁଷ ରୂପରେ ଅଛନ୍ତି। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରମାଣ ଦେଲେ, କହିଲେ ସକଳ ଘଟ ନାରାୟଣ ବସନ୍ତି ଅନାଦି କାରଣ, ଖଳ ଘଟରେ ନାରାୟଣ ଯେହେତୁ ବିଦ୍ୟମାନ, ତେଣୁ ନାରୀ ଶରୀର ଅଛନ୍ତି, ପୁରୁଷ ଶରୀର ଅଛନ୍ତି, ନାରୀ ଶରୀର ନାରୀ ରୂପରେ ଅଛନ୍ତି, ପୁରୁଷ ଶରୀର ପୁରୁଷ ରୂପରେ ଅଛନ୍ତି, ନାଇଁ କି?
ହଁ, ଅଛନ୍ତି ଅଛନ୍ତି।
ଆପଣ ମାନଙ୍କର ଭକ୍ତ କବି ବଳରାମ ଦାସ ଗୋଟିଏ ପଦ ଏଠି ଲେଖିଲେ।
କଣ?
କଣ କହିଲେ? କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଅଣ ଅକ୍ଷରେ ଯାର ଦେହି।
ଅଣକ୍ଷରେ ଯାର ଦେହି।
କହିଲେ ଯିଏ ଅନନ୍ତ ତାଙ୍କର ଅନ୍ତ ନାହିଁ।
ଅନ୍ତ ନାହିଁ।
ନାଇଁ?
ହଁ,
ତାହେଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହି।
ଦେହି।
ଆଚ୍ଛା କକା, ଆମର ଅକ୍ଷର କେତେଟା କି?
ଆଜ୍ଞା, ଅକ୍ଷର ସମୁଦାୟ ମିଶେଇକିରି କହିବି ନା ଗୋଟି ଗୋଟି କରି କହିବି?
ନାଇଁ ନାଇଁ, ସବୁ ମିଶେଇକିରି କୁହ।
ଆଜ୍ଞା, 49।
49 ବା କେହି କେହି କୁହନ୍ତି 50।
ହଁ,
ନାଇଁ, 49 ଅକ୍ଷର।
49 ଅକ୍ଷର। ହଁ
ଠିକ ଅଛି, ତମ କହିବା ଅନୁସାରେ ଅକ୍ଷର ହେଲା ମଉସା 49।
ହଁ,
ଏଠି ଭକ୍ତ କବି ବଳରାମ ଦାସ ଲେଖିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଆଚ୍ଛା, ଏଇ ଯୋଉ 50 ଅକ୍ଷର ଭିତରେ ଅଣ ଅକ୍ଷରଟା କଣ ଅଛି?
50 ଅକ୍ଷର ଭିତରେ ଅଣ ଅକ୍ଷର, ଅଣ ଅକ୍ଷର
ତମେ ପଢିଛ?
ଅନୁସାର ବିସର୍ଗ
ଆର
ଇଏ ସବୁ ନୁହଁ।
ଆଚ୍ଛା, ଅକ୍ଷର ତ ଅକ୍ଷର, ପୁଣି ଅଣ ଅକ୍ଷର। ଅଣ ଅକ୍ଷର କଣ?
ଅଣ ଅକ୍ଷର,
ଅଭିନବ ସୁନ୍ଦର ଅଭିରାମ ପରମହଂସ ଦେବ ଯିଏ କିଏ ହଉଛନ୍ତି ଆପଣମାନଙ୍କର କରମୂଳାର ଚନ୍ଦ। ଗୋଟେ ସୁନ୍ଦର ପଦ କହିଲେ, କହିଲେ ଅଣ ଅକ୍ଷରକୁ ଯେହୁ ଚିହ୍ନିବ,
ଅଣ ଅକ୍ଷରକୁ ଯେହୁ ଚିହ୍ନିବ,
ଆରେ ଅଣ ଅକ୍ଷରକୁ ଯେହୁ ଚିହ୍ନିବ,
ଅଣ ଅକ୍ଷରକୁ ଯେହୁ ଚିହ୍ନିବ,
ସେ ଅଭିରାମ କହେ ସେ ବିହନ ହେବ।
ଅଭିରାମ କହେ ଯେଉଁ ବିହନ ହେବ।
କହିଲା ଅଣ ଅକ୍ଷରକୁ ଯେହୁ ଚିହ୍ନିବ, ଅଭିରାମ କହେ ସେ ବିହନ ହବ।
ବିହନ ହବ।
ତାହେଲେ ସେ ଅଣ ଅକ୍ଷର କଣ?
ମୁଁ ଚିହ୍ନିଛି, ମୁଁ ଚିହ୍ନିଛି ଅଣ ଅକ୍ଷର,
କଣ ତମେ ଚିହ୍ନିଛ? କହିଲ ଟିକେ।
ଚାରିଟା ଅଣ ଅକ୍ଷର।
କଣ?
ହ କ୍ଷ ୟ ଲ ଶେଷରେ, ଶେଷରେ
ଆଁ,
କକା, ସେ ସବୁ ଅକ୍ଷରରେ ଗଲା, ସେଟା ଅଣ ଅକ୍ଷର ନୁହଁ।
ଏ ଅକ୍ଷର ସେ ନୁହଁ।
ତାହେଲେ ଅଭିରାମ କହିଲେ ଯିଏ ସେ ଅଣ ଅକ୍ଷରକୁ ଜାଣିବ ସିଏ ହବ ବିହନ।
ହଁ,
ପୁଣି ଅଭିନବ ସୁନ୍ଦର ଆଉ ଗୋଟିଏ ପଦ କହିଲେ, କହିଲେ ଅକ୍ଷର ମଧ୍ୟରେ ମୁଁ ଥାଇ ଏ କଥା ନ ଜାଣନ୍ତି କେହି, ଏ କଥା,
କଣ କହିଲେ? ଏ କଥା ନ ଜାଣନ୍ତି କେହି, ଏ କଥା ନ ଜାଣନ୍ତି କେହି।
ଏ କଥା ନ ଜାଣନ୍ତି। ଅକ୍ଷର ମଧ୍ୟରେ ମୁଁ ଥାଇ ଏ କଥା ନ ଜାଣନ୍ତି କି, ଅକ୍ଷର ଭିତରେ ଅଛି କିନ୍ତୁ କେହି ମତେ ଜାଣନ୍ତି। ତାହେଲେ ସେ ଅଣ ଅକ୍ଷର କଣ?
କଣ?
ଅଣ ଅକ୍ଷରଟା କଣ?
ହଁ, ଅଣ ଅକ୍ଷର।
ଆଚ୍ଛା ଧକ୍କୁ ଭାଇ, ସମ୍ମିଳନୀ ପାଲା ବୋଲି କଣ ଖାଲି ମୁଁ ଖଟିବି ନା କଣ?
ଆଜ୍ଞା, ଆମେ ଚା ପିଉଛୁ, ଚାପୁନୁ କି?
ହଁ, ଆମେ କଣ ବଇଛୁ କି?
ଆମେ ଚାପୁଛୁ, ଆମେ ଖଟୁଛୁ ବା।
ଆମେ ଖଟୁନୁ କି? ଆମେ ବଇଛୁ, ଚା ପିଉଛୁ।
କେଡେ ଅବିବେକି ଦେଖୁଛ ନା, ଥରେ ନୁହଁ ଦିଥର ଚା ପିଇ ସାରିଲିଣି।
ସେ କନିକା ନାନୀ ଗଲେ କୁଆଡେ?
ହଉ, କନିକା।
କନକ ନାନୀ, କନକ ନାନୀ।
କନକ ନାନୀ ନା କନିକା ନାନୀ?
ହଉ ଆଜ୍ଞା, ଅଣ ଅକ୍ଷରଟା କଣ?
ଆଜ୍ଞା।
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଅଣ ଅକ୍ଷର କଣ?
ଅଣ ଅକ୍ଷର
କହିଲା ତିନି ଗଣ୍ଡା ଦୁଇ କଡା ଲେଖିବୁ,
ତିନି ଗଣ୍ଡା ଦୁଇ କଣା ଲେଖିବୁ,
ଯା ଯା, ତିନି ଗଣ୍ଡା ଦୁଇ କଡା ଲେଖିବୁ,
ତିନି ଗଣ୍ଡା ଦୁଇ କଣା ଲେଖିବୁ,
ଇଏ 80 ଗଣ୍ଡା ତହୁ ଯୋଗ କରିବୁ,
80 ଗଣ୍ଡା ତହୁଁ ଯୋଗ କରିବୁ,
ଇଏ 64 ପଣ ତଳକୁ ରଖି,
64 ପଣ ତଳକୁ ଦେଖି,
ଇଏ 112 ପଣ ବାମରେ ରଖି,
112 ପଣ ବାମରେ ରଖି,
ଶ୍ରୀଫଳ ମାତ୍ରା ବିନ୍ଦୁ ଦେଇ,
ଶ୍ରୀଫଳ ଧମାକା ବିନ୍ଦୁ ଦେଇ,
ଇଏ ବୁଧ ସଂଖ୍ୟା ମାନ ଆୟତ ନାହିଁ,
ଭୂତ ସଂଖ୍ୟା ମାନ ଆୟତ ନାହିଁ,
ଆରେ ଏଠୁ ଅଧିକ ଯେ ଆନ କରିବ,
ଅଧିକ ଯେ ଆନ କରିବ।
ଅଚ୍ୟୁତ ନାମ ମଚ୍ୟୁତ ହୋଇବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।